ନମସ୍କାର, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କାହାଣୀରେ ଶୁଣିବା ଆକବର ଏବଂ ବିରବଲଙ୍କର ଅଦ୍ଭୁତ ଏବଂ ରୋମାଞ୍ଚକର କଥା। ଆକବର ଯେତେବେଳେ ଯୁବକ ଥିଲେ, ସେ ଥରେ ତାଙ୍କ ବନ୍ଧୁମାନଙ୍କ ସହିତ ଜଙ୍ଗଲକୁ ଶିକାର କରିବାକୁ ବାହାରିଲେ। ସେହି ସମୟଟି ଗ୍ରୀଷ୍ମ ସମୟ ଥିଲା, କିନ୍ତୁ ସେମାନେ ଶିକାର ସନ୍ଧାନରେ ଏତେ ମଜି ଯାଇଥିଲେ ଯେ ସେମାନଙ୍କୁ ଖରା କାଟୁନଥାଏ। କିଛି ସମୟ ଜଙ୍ଗଲରେ ବୁଲିଲେ, ହେଲେ କେଉଁଠାରୁ କିଛି ଶିକାର ମିଳିଲା ନାହିଁ। ସେତେବେଳକୁ ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେଣି। ଖରା ତାତି ମଧ୍ୟ ସହି ହେଉନଥାଏ। ଦିନ ସାରା ବୁଲାବୁଲି କରିଥିବାରୁ ସେମାନଙ୍କର ତଣ୍ଟି ଶୁଖି ଅଠା ହୋଇଯାଉଥାଏ। ପାଣି ମୁନ୍ଦିଏ ମଧ୍ୟ ଖୋଜି ଖୋଜି କେଉଁଠାରେ ପାଇଲେ ନାହିଁ। ଏହି ସମୟରେ ବନ୍ଧୁମାନଙ୍କ ମଧ୍ୟରୁ ଜଣେ କହିଲା, ଭାଇମାନେ, ଦୂରରେ ବୋଧହୁଏ ଏକ ଜନବସତି ଅଛି। ଚାଲ, ଆମେ ସମସ୍ତେ ସେଠାକୁ ଯିବା। କିଛି ବାଟ ଚାଲି ଚାଲି ଯିବା ପରେ ସେମାନେ ବାଟରେ ଏକ ବାଳକକୁ କାଠ ମୁଣ୍ଡେଇ ଯାଉଥିବାର ଦେଖିଲେ। ଆକବର ପିଲାଟିକୁ ପାଖକୁ ଡାକି କହିଲେ, ବାଳକ, ଏଠାରୁ ଗାଁ କେତେ ଦୂର? ଆମେ ସମସ୍ତେ ଶିକାର ଉଦ୍ଦେଶ୍ୟରେ ଏଠାକୁ ଆସିଥିଲୁ। ଶୋଷରେ ଆମର ପାଟି ଅଠା ହୋଇଗଲାଣି। ଆକବରଙ୍କ କଥା ଶୁଣି ପିଲାଟି କହିଲା, ମହାଶୟ, ଆଉ କିଛି ବାଟ ଗଲେ ମୋ ଗାଁ ପଡ଼ିବ। ସେଠାରେ ଆପଣ ପିଇବା ପାଇଁ ପାଣି ପାଇବେ। ଏହା କହି ବାଳକଟି ବନ୍ଧୁମାନଙ୍କ ମଧ୍ୟରୁ ଜଣଙ୍କର ଘୋଡ଼ା ଉପରେ ବସି ପଡ଼ିଲା। କିଛି ବାଟ ଯିବା ପରେ ଗାଁ ପଡ଼ିଲା। ପିଲାଟି ତାର ଘର ପାଖରେ ଓହ୍ଲାଇ ପଡ଼ି ଆକବର ଓ ତାଙ୍କର ବନ୍ଧୁମାନଙ୍କୁ ପିଇବା ପାଇଁ ପାଣି ଆଣିଦେଲା। ଆକବରଙ୍କୁ ପାଣି ଦେବା ସମୟରେ ଆକବର ପିଲାଟିକୁ ତାର ନାମ ପଚାରିଲେ। ପିଲାଟି ସଙ୍ଗେ ସଙ୍ଗେ ଆକବରଙ୍କୁ କହିଲା, ଆପଣ ପ୍ରଥମେ ଆପଣଙ୍କର ନାମ କୁହନ୍ତୁ, ତାପରେ ମୁଁ ମୋର ନାମ କହିବି। ପିଲାଟିର ଏପରି କଥା ଶୁଣି ଆକବର ତାଙ୍କୁ ତାଙ୍କର କି ପରିଚୟ ଦେବେ ଜାଣିପାରିଲେ ନାହିଁ। କିଛି ସମୟ ନୀରବ ରହି ଆକବର କହିଲେ, ତୁମେ ଜାଣିଛ ମୁଁ କିଏ? ପିଲାଟି ମଧ୍ୟ ସଙ୍ଗେ ସଙ୍ଗେ ଆକବରଙ୍କୁ ସେଇ କଥା କହିଲା। ପିଲାଟିର କଥା ଶୁଣି ଆକବର ହସି ଉଠିଲେ। ନିଜ ହାତରୁ ତାଙ୍କର ମୁଦିଟି ବାହାର କରି ବାଳକ ହାତକୁ ବଢ଼େଇ ଦେଲେ ଏବଂ କହିଲେ, ତୁମେ ଏଇ ମୁଦିରୁ ହିଁ ମୋର ପରିଚୟ ଜାଣିପାରିବ। ବାଳକଟି ଯେତେବେଳେ ମୁଦିରେ ରାଜାଙ୍କର ପ୍ରତୀକ ଦେଖିଲା, ଆକବରଙ୍କୁ କ'ଣ କହିବ ନ କହିବ କିଛି ଠିକ୍ କରିପାରିଲା ନାହିଁ। ଆକବର ସେହି ସମୟରେ ପିଲାଟିର ମୁହଁର ପ୍ରତିକ୍ରିୟାକୁ ଲକ୍ଷ୍ୟ କରୁଥାନ୍ତି। ଏହାପରେ ଆକବର ପିଲାଟିର ପିଠି ଥାପୁଡ଼େଇ କହିଲେ, ତୁମେ ବଡ଼ ହେଲେ ଆଗ୍ରା ଯାଇ ମୋତେ ଦେଖା କରିବ। ସାଙ୍ଗରେ ଏଇ ମୁଦିଟିକୁ ନେବାକୁ କେବେ ଭୁଲିବ ନାହିଁ, କାରଣ ମୁଁ ଏଇ ମୁଦି ମାଧ୍ୟମରେ ହିଁ ତୁମକୁ ଚିହ୍ନିବି। ଏହା କହି ଆକବର ଓ ତାଙ୍କର ବନ୍ଧୁଗଣ ସେଠାରୁ ଚାଲିଗଲେ। ତାପରେ ବାଳକଟି ଘରକୁ ଆସି ତାର ମାଆକୁ ଆକବର ଦେଇଥିବା ମୁଦିଟି ଦେଖାଇଲା ଓ ସମସ୍ତ କଥା ମାଆଙ୍କୁ କହିଲା। ମା ତାର ମୁଦିଟି ଦେଖି ଖୁସି ହୋଇ ତାକୁ ଏକ ସୁରକ୍ଷିତ ସ୍ଥାନରେ ରଖିଲେ ଏବଂ ପୁଅକୁ କହିଲେ, ପୁଅରେ, ତୁ ମନ ଦେଇ ପାଠ ପଢ଼, କର୍ମରେ କେବେ ଅବହେଳା କର ନାହିଁ। ତୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ ହେଲେ ରାଜା ଦିନେ ନା ଦିନେ ତୋତେ ଏକ ବିଶିଷ୍ଟ ଆସନରେ ଆସୀନ କରାଇବେ। ସମୟ ପରେ ସମୟ ଗଡ଼ି ଚାଲିଲା। ସେଦିନର ବାଳକ, ଯିଏକି ଆକବରଙ୍କୁ ପିଇବା ପାଇଁ ପାଣି ଦେଇଥିଲା, କ୍ରମେ ବିଦ୍ୟା ବୁଦ୍ଧିରେ ପାରଙ୍ଗମ ହୋଇ ଆଗ୍ରାରେ ଯାଇ ପହଞ୍ଚିଲା। ଆଗ୍ରାରେ ପହଞ୍ଚିବା ପରେ ବିରବଲ ରାଜାଙ୍କୁ ଦେଖା କରିବା ପାଇଁ ବାହାରିଲେ। ରାଜ ଦରବାରରେ ପହଞ୍ଚି ଆକବରଙ୍କ ପ୍ରଦତ୍ତ ମୁଦ୍ରିକାକୁ ଆକବରଙ୍କୁ ଦେଖାଇଲେ। ବିରବଲ ଯେ ସେଇ ମୁଦିଟିକୁ ଏତେ ଦିନ ପର୍ଯ୍ୟନ୍ତ ସାଇତି ରଖିଥିଲେ, ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଖୁସି ମନରେ ବିରବଲଙ୍କୁ ମନ୍ତ୍ରୀ ପଦରେ ଅଭିଷିକ୍ତ କଲେ। ବିରବଲ ତ ଯେମିତି ବିଦ୍ୟାବୁଦ୍ଧିରେ ପ୍ରବୀଣ, ସେମିତି ମଧ୍ୟ ଚାଲାକ ଚତୁର। ଦିନକୁ ଦିନ ତାଙ୍କର ଯଶ ଖ୍ୟାତି ବ୍ୟାପିବାକୁ ଲାଗିଲା। ସେ ମୁଖ୍ୟତଃ ତାଙ୍କର କୌତୁକିଆ କଥା, ଥଟ୍ଟା ମଜା ପାଇଁ ଘରେ ଘରେ ପରିଚିତ ହେଲେ। ଦିନେ ଆକବରଙ୍କ ଦରବାରକୁ ପଡ଼ୋଶୀ ରାଜ୍ୟର ଜଣେ ପଣ୍ଡିତ ଆସି ପହଞ୍ଚିଲେ। ବିରବଲଙ୍କ ଚତୁରତା କଥା ତ ଚାରିଆଡ଼େ ବ୍ୟାପି ଯାଇଥାଏ। ପଣ୍ଡିତ ଜଣକ ବିରବଲଙ୍କୁ କହିଲେ, ତୁମେ ଯଦି ମୋଠାରୁ ବିଦ୍ୱାନ, ପଣ୍ଡିତ, ମହାଜ୍ଞାନୀ, ତାହେଲେ ମୋ ପ୍ରଶ୍ନର ଉତ୍ତର ତୁମେ ଦେଇପାରିବ? ମୁଁ ଜାଣିବାକୁ ଚାହେଁ ଯେ ଆପଣଙ୍କ ସହରରେ କେତେ କୁଆ ବାସ କରୁଛନ୍ତି। ପଣ୍ଡିତଙ୍କ ପ୍ରଶ୍ନ ଶୁଣି ବିରବଲ କହିଲେ, ମହାଶୟ, ମୋତେ ଆପଣ ଗୋଟିଏ ଦିନ ସମୟ ଦିଅନ୍ତୁ। ମୁଁ ଆସନ୍ତାକାଲି ଏହାର ଉତ୍ତର ଦେବି। ବିରବଲଙ୍କ କଥା ଶୁଣି ମହାରାଜ ମଧ୍ୟ ଚିନ୍ତାରେ ପଡ଼ିଗଲେ। ବିରବଲଙ୍କୁ କହିଲେ, ବିରବଲ, ତୁମେ ମୋ ଦରବାରରେ ଥିବା ଚତୁର ମନ୍ତ୍ରୀମାନଙ୍କ ମଧ୍ୟରୁ ଜଣେ, କିନ୍ତୁ କୁଆମାନଙ୍କର ସଂଖ୍ୟା ଗଣିବା କ'ଣ ସମ୍ଭବ? ରାଜାଙ୍କ କଥା ଶୁଣି ବିରବଲ କହିଲେ, ମହାରାଜ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ କେବେ ବି ମୋ ରାଜ୍ୟର ସମ୍ମାନ ତଳେ ପକେଇବି ନାହିଁ। ପରଦିନ ପଣ୍ଡିତ ବ୍ୟକ୍ତି ଜଣକ ବିରବଲଙ୍କୁ ପଚାରିଲେ, କ'ଣ ମହାଶୟ, ମୋ ପ୍ରଶ୍ନର ଉତ୍ତର ତୁମେ ଦେଇପାରିବ? ସଙ୍ଗେ ସଙ୍ଗେ ବିରବଲ ଉତ୍ତର ଦେବାକୁ ଯାଇ କହିଲେ, ହଁ ମହାଶୟ, ଆମ ସହରରେ ପ୍ରକୃତରେ 47,835ଟି କୁଆ ବାସ କରୁଛନ୍ତି। ବିରବଲଙ୍କ କଥା ଶୁଣି ମହାରାଜ ଆକବର, ତାଙ୍କର ସଭାରେ ଉପସ୍ଥିତ ଥିବା ସମସ୍ତ ପାରିଷଦ ବର୍ଗ ଆଶ୍ଚର୍ଯ୍ୟ ହୋଇଗଲେ। ପଣ୍ଡିତ ଜଣକ ବିରବଲଙ୍କ କଥା ଶୁଣି କହିଲେ, ମୁଁ କେମିତି ତୁମ କଥାରେ ବିଶ୍ୱାସ କରିବି? ପଣ୍ଡିତ ଜଣଙ୍କର କଥା ଶୁଣି ବିରବଲ କହିଲେ, ମହାଶୟ, ମୁଁ ଆମ ସହରରେ ଯେତେ କୁଆ ଅଛନ୍ତି ସମସ୍ତଙ୍କୁ ଗଣିଛି। ଏମାନଙ୍କ ମଧ୍ୟରୁ କେତେଜଣ ବିଦେଶକୁ ସେମାନଙ୍କର ସମ୍ପର୍କୀୟମାନଙ୍କ ପାଖକୁ ମଧ୍ୟ ଯାଇଛନ୍ତି। ଆପଣଙ୍କର ମୋ କଥାରେ ଯଦି ସନ୍ଦେହ ହେଉଛି, ଆପଣ ନିଜେ ଗଣିପାରନ୍ତି। ବିରବଲଙ୍କ କଥା ଶୁଣି ପଣ୍ଡିତ ମହାଶୟ ଆଉ କହିବେ କ'ଣ? ସେ ବା ସେଠାରେ କିପରି କୁଆମାନଙ୍କୁ ଗଣିବେ? ବିରବଲଙ୍କ କଥାକୁ ସ୍ୱୀକାର ନ କରି ଅନ୍ୟ କିଛି ବାଟ ନାହିଁ। ଶେଷରେ ସେ ବିରବଲଙ୍କ କଥାକୁ ସ୍ୱୀକାର କଲେ ଏବଂ ନିଜର ଭୁଲ ବୁଝିପାରି ବିରବଲଙ୍କ ନିକଟରେ କ୍ଷମା ମାଗିଲେ। ବିରବଲଙ୍କ ଚତୁରତା ଓ ବୁଦ୍ଧିମତ୍ତା ପାଇଁ ମହାରାଜ ଆକବର ଖୁସି ହୋଇ ନାନାଦି ମୂଲ୍ୟବାନ ପୁରସ୍କାର ବିରବଲଙ୍କୁ ପ୍ରଦାନ କଲେ। ଆଉ ଦିନକର ଘଟଣା। ଦିନେ ଆକବର ଏବଂ ବିରବଲ ଏକତ୍ର ବସି ଭୋଜନ କରୁଥାନ୍ତି। ଖାଇବା ସମୟରେ ଆକବର ବାଇଗଣ ପରିବାର ଖୁବ୍ ପ୍ରଶଂସା କଲେ। ଆକବର କହିଲେ, ବାଇଗଣ ହେଉଛି ଏକ ପୁଷ୍ଟିକର ପରିବା। ଏଥିରେ ପ୍ରଚୁର ପୁଷ୍ଟିକର ଉପାଦାନ ରହିଛି। ବିରବଲ ମଧ୍ୟ ଆକବରଙ୍କ କଥାରେ ସମ୍ମତି ପ୍ରଦାନ କଲେ। କିଛି ଦିନ ବିତିଗଲା। ଆକବର ବିରବଲ ପୁଣି ଥରେ ଏକାଠି ଖାଉଥାନ୍ତି। ଏହି ସମୟରେ ରୋଷେଇଆ ବାଇଗଣ ତରକାରୀ ଆଣି ପରସିବାକୁ ଆସିଲା। ମହାରାଜ ଯେମିତି ବାଇଗଣ ତରକାରୀ ଦେଖିଲେ, ସେ ସଙ୍ଗେ ସଙ୍ଗେ ରୋଷେଇଆକୁ ଦେବା ପାଇଁ ମନା କରିଦେଲେ ଏବଂ କହିଲେ, ବାଇଗଣ ଗୁଡ଼ିକ ଖାଇବାକୁ ଆଦୌ ସ୍ୱାଦିଷ୍ଟ ନୁହେଁ। ଏହା ଭିତରେ ଖାଲି ମଞ୍ଜି ଭର୍ତ୍ତି ହୋଇ ରହିଛି। ଏଥିରେ କୌଣସି ପୁଷ୍ଟିକର ଉପାଦାନ ନାହିଁ। ଏହା କହି ରାଜା ବାଇଗଣ ତରକାରୀ ବିରବଲଙ୍କୁ ଦେବା ପାଇଁ କହିଲେ। ରୋଷେଇଆ ବିରବଲଙ୍କ ଥାଳିରେ ତରକାରୀ ପରସିବା ସମୟରେ ବିରବଲ ତାକୁ ମଧ୍ୟ ବାରଣ କଲେ ଏବଂ କହିଲେ, ନା ନା, ବାଇଗଣ ଶରୀର ପାଇଁ ଅନିଷ୍ଟକାରୀ ନୁହେଁ। ଆପଣ ମହାରାଜ ଏଇ କିଛି ଦିନ ପୂର୍ବେ ବାଇଗଣ ପରିବାର ଖୁବ୍ ପ୍ରଶଂସା କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଏହି ପରିବାକୁ ଖାଇବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ହଜୁର, ମୁଁ ଆପଣଙ୍କ ଭକ୍ତ ଅଟେ, ବାଇଗଣର ଭକ୍ତ ନୁହେଁ। ଅନ୍ୟ ଭାଷାରେ କହିଲେ, ମହାରାଜ, ମୁଁ ଆପଣଙ୍କର ସେବକ, ବାଇଗଣର ସେବକ ନୁହେଁ। ବିରବଲଙ୍କ ଚତୁରତାପୂର୍ଣ୍ଣ କଥା ଶୁଣି ମହାରାଜ ଆକବର ଖୁସି ହେଇଗଲେ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଆକବର ବିରବଲର ଏଇ ଚତୁରତାପୂର୍ଣ୍ଣ କାହାଣୀ ଗୁଡ଼ିକ କିପରି ଲାଗୁଛି ମତାମତ ଦ୍ୱାରା ଜଣାଇବେ ଏବଂ କାହାଣୀରେ ଆମେ ଆଗକୁ ଏମିତି ସବୁ ଚତୁରତାପୂର୍ଣ୍ଣ, ଶିକ୍ଷାମୂଳକ, ରୋମାଞ୍ଚକର କଥା ସବୁ ଶୁଣିବା ପାଇଁ କାହାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।